ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଆଦର୍ଶ ଥାନାରେ ଶିକ୍ଷୟିତ୍ରୀ ମମିତା ମେହେରଙ୍କ ହତ୍ୟା ଘଟଣାରେ ଜିଲ୍ଲା ବିଜେପି ପକ୍ଷରୁ ଏଫଆଇଆର ପ୍ରଦାନ କରାଯାଇଛି। ଜିଲ୍ଲା ଭାଜପାର ସାଧାରଣ ସମ୍ପାଦିକା ଅରୁଣିମା ସାହୁଙ୍କ ନେତୃତ୍ୱରେ ଆଦର୍ଶ ଥାନା ଅଧିକାରୀ ବିବେକାନନ୍ଦ ସ୍ୱାଇଁଙ୍କୁ ଏକ ଲିଖିତ ଅଭିଯୋଗ ପ୍ରଦାନ କରାଯାଇଥିଲା। ଶିକ୍ଷୟିତ୍ରୀ ମମିତା ମେହେରଙ୍କୁ ପ୍ରଥମେ ଅପହରଣ, ପୁଣି ଜୀବନ୍ତ ପୋଡ଼ି ତାକୁ ପୋତି ଦିଆଗଲା। ଏହି ଅପରାଧରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଓ ତାଙ୍କ ସହଯୋଗୀ ଗୋବିନ୍ଦ ସାହୁଙ୍କ ସିଧାସଳଖ ସମ୍ପୃକ୍ତିରେ ହିଁ ଏହି ଜଘନ୍ୟକାଣ୍ଡ ଘଟିଛି ବୋଲି ଆଜି ଏମାନଙ୍କ ଗିରଫ ଦାବିରେ ଗଜପତି ଜିଲ୍ଲା ଭାରତୀୟ ଜନତା ପାର୍ଟି ତରଫରୁ ଏକ ଏଫଆଇଆର ପାରଳାଖେମୁଣ୍ଡି ଥାନାରେ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଯୁବ ମୋର୍ଚ୍ଚାର ସଭାପତି ସନ୍ତୋଷ ଜେନା, ଜିଲ୍ଲା ଭାଜପାର ଉପସଭାପତି ଜଗନ୍ନାଥ ମହାପାତ୍ର, କେ ୟୁବରାଜ, ତୁଳସୀ, IT cell ସଭାପତି ଇ ପ୍ରଶାନ୍ତ ଏବଂ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ।